ଦିଶାରୀ ନୁହନ୍ତି ଡାକ୍ତର। ଝଡ଼ାଫୁଙ୍କାରୁ ବାହାରିବନି ସାପ ବିଷ। ଗୁଣି ଗାରେଡ଼ିରେ ଭଲ ହେବନି ସାପ କାମୁଡ଼ା ରୋଗୀ। କ୍ଷତିପୂରଣ ପାଇଁ ପୋଷ୍ଟମର୍ଟମ ବାଧ୍ୟତାମୂଳକ। କେନ୍ଦୁଝର କୋଚିଂ ସେଣ୍ଟର ହଷ୍ଟେଲରେ 3 ଜଣଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟଣା ରାଜ୍ୟବାସୀଙ୍କ ମନରେ ଛନକା ପଶାଇଛି। ବର୍ଷା ଦିନେ ସାପ ଅଧିକ ଆତଯାତ କରନ୍ତି। ଖାସ୍ କରି ଚନ୍ଦନବୋଡ଼ା ସାପ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ସାପ କାମୁଡ଼ା ବଢ଼ୁଥିବା ବେଳେ ସଚେତନତା ଅଭାବରୁ ଡାକ୍ତର ବଦଳରେ ଗୁଣିଆ ପାଖକୁ ଧାଉଁଛନ୍ତି ଲୋକେ। ଝଡ଼ାଫୁଙ୍କାରୁ ବିଷ ବାହାରିଯିବ ଅନ୍ଧବିଶ୍ୱାସ ସେମାନଙ୍କ ପାଇଁ କାଳ ସାଜୁଛି। ସେପଟେ ଆଉ କିଛି ଲୋକ ହସ୍ପିଟାଲ ନଯାଇ ଶିବଙ୍କର ଶରଣ ପଶୁଛନ୍ତି। ଆଣ୍ଟିଭେନମ୍ ବଦଳରେ ମନ୍ଦିର ଯାଇ ଶିବଲିଙ୍ଗରେ ଜଳଲାଗି କରୁଛନ୍ତି। ଏହାଦ୍ୱାରା ବହୁ ଡେରି ହୋଇ ବିଷ ପୁରା ଦେହକୁ ବ୍ୟାପି ଯାଉଛି। ଶେଷରେ ଡାକ୍ତରଙ୍କ ପାଖକୁ ଆଣିବାରେ ବିଳମ୍ବ ଯୋଗୁଁ ଆଣ୍ଟି ସ୍ନେକ୍ ଭେନମ୍ ବି କାମ କରୁନି, ଆଉ ରୋଗୀ ପ୍ରାଣ ହରାଉଛି। ସରକାରୀ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ମାଗଣାରେ ମିଳୁଛି। ଏହାର ବ୍ୟବହାର କରିବାକୁ ବିଭିନ୍ନ ଜିଲ୍ଲାର ଡାକ୍ତରଙ୍କୁ ଟ୍ରେନିଂ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସାପ କାମୁଡ଼ିଲେ ତୁରନ୍ତ ତାକୁ ଡାକ୍ତରଖାନା, କାଳ ବିଳମ୍ବ ନ କରିକି ଡାକ୍ତରଖାନା ନେବା କଥା। ବହୁତ ଲୋକ ଗୁଣିଆ ଝାଡ଼ିବା, ମନ୍ଦିର ଯିବା ଏସବୁ ଉପରେ ବିଶ୍ୱାସ ରଖନ୍ତି। ତେଣୁ ଯିବା ବେଳକୁ ଡାକ୍ତରଖାନାକୁ ବହୁତ ସମୟ ନଷ୍ଟ ହୋଇଯାଏ। ଆଣ୍ଟି ସ୍ନେକ୍ ଭେନମ୍ ବ୍ୟବହାର କରିବା ପାଇଁ ଡାକ୍ତରମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଆମେ ଗୋଟେ ଟ୍ରେନିଂର ବନ୍ଦୋବସ୍ତ କରିଛୁ। କିଛି ଜିଲ୍ଲାର ଡାକ୍ତରଙ୍କୁ ଟ୍ରେନିଂ ଦିଆଯିବ, ସେମାନେ ଯେଉଁ ଯାଇକି ପୁଣି ତଳ ସ୍ତରରେ ଟ୍ରିଟମେଣ୍ଟ କରିବେ।
କିଛି ଲୋକ ମୃତକଙ୍କ ପୋଷ୍ଟମର୍ଟମ କରିବାକୁ ଅମଙ୍ଗ। ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସାପ କାମୁଡ଼ାର ପ୍ରମାଣ ମିଳିବ। ଏହାପରେ ହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ପରିବାର ଲୋକଙ୍କୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। 2015ରୁ 2019 ଭିତରେ ରାଜ୍ୟରେ 3423 ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। 2019-20ରେ 951 ଜଣ ସାପ କାମୁଡ଼ାରେ ଜୀବନ ହାରିଛନ୍ତି। 2020-21ରେ 1044 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 788 ପରିବାରକୁ ସହାୟତା ରାଶି ମିଳିଛି। ସେହିପରି 2021-22ରେ 844 ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ପରିବାରକୁ ସହାୟତା ରାଶି ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
କିନ୍ତୁ ଆଣ୍ଟିଭେନମ୍ ସରକାର ମାଗଣା ଦେଲେ ଏବଂ ଚିକିତ୍ସା ପାଇଁ ଯେଉଁ ଟେଷ୍ଟ ମାଗଣା କଲେ, ତା ସତ୍ତ୍ୱେ ବି ଯେଉଁ ଲୋକେ ମରୁଛନ୍ତି, ସେଇଟା ହେଉଛି ଚିନ୍ତାର କାରଣ ପାଲଟିଛି। ତାର ମୁଖ୍ୟ କାରଣ ଗୋଟେ ହେଉଛି ଯେ ଆମର ଯେଉଁ ଠିକ୍ ସମୟରେ ଆମେ ଡାକ୍ତରଖାନାରେ ପହଞ୍ଚି ପାରୁନେ ବା ଯେଉଁ ସୁବିଧା ଡାକ୍ତର ଯେଉଁ ବା ଡାକ୍ତରଖାନା ବା ସରକାର ଯୋଗାଇ ଦେଉଛନ୍ତି, ତାକୁ ଆମେ ଆଭେଲ୍ କରୁନେ, ନେଉନେ ଆମେ ତା ଚିକିତ୍ସାଟାକୁ। ଆମେ ଗୁଣି ଗାରେଡ଼ି, ଏଇ ଯେଉଁ ଅନ୍ଧବିଶ୍ୱାସ ଇତ୍ୟାଦିରେ ଯେଉଁ ମୂଲ୍ୟବାନ ସମୟ ଗୋଲ୍ଡେନ୍ ଆୱାର ଆମ ପଳେଇବା ଭିତରେ ଆମେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଡାକ୍ତରଙ୍କ ପାଖରେ ସମସ୍ୟା ସୃଷ୍ଟି ହେଉଛି, କେମିତି ରୋଗୀକୁ ବଞ୍ଚେଇବେ।
ରାଜ୍ୟରେ ପ୍ରାୟ 80 ପ୍ରଜାତିର ସାପ ଅଛନ୍ତି। ସେଥିରୁ 8ରୁ 10ଟି ପ୍ରଜାତି ବିଷଧର, ଯେଉଁଥିରେ ନାଗ, ଚିତି, ରଣା, ଚନ୍ଦନବୋଡ଼ା, ଧୂଳିଆବୋଡ଼ା, ଅହିରାଜ, ନାଉଡଙ୍କିଆ ପ୍ରଭୃତି ସାପ କାମୁଡ଼ାରେ ମୃତ୍ୟୁର 100% ଆଶଙ୍କା ରହିଛି। ଧୂଳିଆବୋଡ଼ା ଏବଂ ଅହିରାଜ କାମୁଡ଼ାରେ ଆଣ୍ଟି ସ୍ନେକ୍ ଭେନମ୍ କାମ କରେ ନାହିଁ। ସେଥିପାଇଁ ସତର୍କ ଓ ସଚେତନ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।